ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବହୁତ ସ୍ପେଶାଲ ଦିନ ଆଜି ଆମ ପାଇଁ ବା ବହୁତ ଇଣ୍ଟରେଷ୍ଟିଂ ଡେ, କାହିଁକିନା ଆଜି ଆମର ବେବି ସାୱାର ଅଛି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତ ମୋ ଫ୍ୟାମିଲି ବହୁତ ଖୁସି ଅଛନ୍ତି। ଆପଣ ନିଶ୍ଚୟ ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ମୂଲ୍ୟବାନ।
ଏଇଟା ଭୁଲ।
ଭାଇ, ଆଜି ଆରେଞ୍ଜମେଣ୍ଟ ବିଷୟରେ କ'ଣ କହିବେ? କଥା ଗୋଟେ ଦେବି, କଥା ଦେବି। ଡନ୍ ଡନ୍। ସେଇଠି ଅଠା ଆଟାଚ୍ କଲେ ହେଇଯିବ।
ଆଉ ଥରେ ଲମ୍ବା କରିକି ଟା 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 ଏମିତି ଏମିତି କର। ଏଠି ଦେଖେ, ଏଠି ଦେଖେ। କୁହନ୍ତୁ।
କ୍ୟାମେରାକୁ, କ୍ୟାମେରାକୁ।
ଏମିତି ଗୋଡ଼ଟା ଏମିତି ଆଗକୁ ପଛକୁ।
ଆଉଥରେ କୁହ, ଆଉଥରେ।
ଆରେଞ୍ଜମେଣ୍ଟ ତ
ଆଉଥରେ କୁହ ତମେ।
ଆଜି ଆରେଞ୍ଜମେଣ୍ଟଟା କେମିତି ହେଇଛି ଭାଇ?
ଆରେଞ୍ଜମେଣ୍ଟଟା ତ ବହୁତ ଭଲ ହେଇଛି, କାହିଁକିନା ଆମେ ନିଜେ ମିଶିକି ସମସ୍ତେ କରିଛେ। ଆଉ ଲାଇଫରେ ଗୋଟେ ଛୋଟ ଛୋଟ ପାର୍ଟ ଯୋଉଟାକି ଆମେ ଆଡ୍ କଲେ ଲାଇଫଟା ଆହୁରି ମାନେ ଏଭରଗ୍ରିନ୍ ହବ ଆଉ ଫ୍ରୁଟଫୁଲ୍ ହବ, ଯୋଉଟାକି ଆଜି ଜଣାପଡୁଛି। ଆଜି ଥିଲା ଝିଲିର ସାଦରକିଆ ଆସିଥିଲା ଆଉ ଆମର ବେବି ସାୱାର କରାହେଇଥିଲା। ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଥିଲା। ପ୍ରଥମେ ଆରେଞ୍ଜମେଣ୍ଟରେ ମୁଁ ସବୁ ରହିକି ଆମେ ମିଶିକି କରିଥିଲୁ, ଉପରେ ତାପରେ ମୁଁ ରହିକି ବ୍ୟସ୍ତ ରହିଗଲି ଆଉ ବହୁତ ଖୁସି ଲାଗୁଛି ଆଉ।
ଯାହା ବି ହଉ, ମୋତେ ବି ବହୁତ ଖୁସି ଲାଗୁଛି, ଯାହାକି ମୋ ନିଜର ମାନେ କେହି ଆସିଲାନି, କିନ୍ତୁ ମୋ ଭାଇ ଆସିକିରି ମୋ ପାଖରେ ଠିଆ ହେଲା, ସେଇଟା ହେଉଛି ବଡ଼ କଥା। ମୁଁ କେବେ ତ ଭାଇ ଡାକେନି, ସେ ସଦାବେଳେ ମୋ ଭାଇଠାରୁ ବଳିକିରି, ମୋ ସାଙ୍ଗ ନୁହେଁ, ସେ ସାଙ୍ଗଠାରୁ ବଳିକିରି। ଆଉ ଯାହା ବି ହଉ, ଇଏ ସଦାବେଳେ ସବୁ ସମୟରେ ମୋ ସାମ୍ନାରେ, ମୋ ପାଖରେ ଥାଏ ଆଉ ସବୁ ସମୟରେ ରହୁଛି, ରହିଥିବ ଆଉ ଜୀବନ ସାରା ବି ରହିବ, ରହି ଚାଲିଥିବ। ଏ ଯୁଗ ଯୁଗ ପାଇଁ ରହି ଚାଲିଥିବ, ଏ ବନ୍ଧୁତା ବି ରହି ଚାଲିଥିବ।
ତାଳି।
ଜଣା ସିଏ ହେଉଛି ସନ୍ତୋଷ ଭାଇ ଆଉ ସନ୍ତୋଷ କୁମାର ମହାପାତ୍ର। ସିଏ ଯାହାକି ଆମ ସମସ୍ତେ ଥାଇକିରି ବି ସେମାନେ ନଥିଲା ଭଳିଆ ମୋତେ ଲାଗୁଛି, କାହିଁକିନା ତାର କାମ ଏତେ ସାରା କାମ ଅଛି ଯେ ସେ ମୋ କାମରେ ଆସିପାରିଲାନି। ମୁଁ ବି ତାକୁ ବହୁତ ମିସ୍ କରୁଛି। ଯାହା ବି ହଉ, କାମଟା ସଫଳ ହେଇଛି ଆଉ ବହୁତ ଭଲସେ ହେଇଛି।
କୁହ।
ଭାଇ, ମୋ ୟୁଟ୍ୟୁବ୍ ବିଷୟରେ କ'ଣ କହିବାକୁ ଚାହୁଁନ୍ତି ଆଉ କେତେ ଭଲ ଲାଗୁଛି, କ'ଣ ଭଲ ଲାଗୁଛି?
କହିବି କ'ଣ, ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷକୁ ମାନେ ଦିନେ ଦିନେ ଟଏଲେଟ୍ ଲାଗିଲେ ବି ଯିବାକୁ 2 ଘଣ୍ଟା ପରେ ମନେ ପଡୁଛି। ଆଉ ତୋର ଲାଇଫ୍ ଏତେ ବିଜି, ଏତେ ବିଜନେସ୍ ସମ୍ଭାଳିଲା ପରେ ତୁ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ନିଜ ଟାଇମ୍ ବାହାର କରି ନିଜ ଡେଲି ଲାଇଫ୍ ପୋଷ୍ଟ କରୁଛୁ, ସବୁଦିନ ତୁ ଅପଡେଟ୍ ରହୁଛୁ, ଏତେ ଏତେ ଟାଇମ୍ ଦଉଛୁ, ରାତି 2ଟା 3ଟାରେ ଶୋଉଛୁ। ଏଇଟା ମୁଁ ଭାବିଲେ ମାନେ ଜଣେ ଲୋକ ସତରେ ଏତେ ଡେଡିକେଟେଡ୍ କେମିତି ହେଇପାରିବ, ମୋତେ ବିଶ୍ୱାସ ବି ହଉନି।
ଗୋଟେ ପିଲା ଦିନ ଯାକ ବିଜନେସରେ ଇନଭଲଭମେଣ୍ଟ ରହି ଦିନ ଯାକର କ୍ୟାପଚର ସବୁ କରି, ତାର ସବୁ କ୍ଲିପ୍ କ୍ୟାପଚର କରି, ରାତିରେ ଏଡିଟିଂ କରି ପୋଷ୍ଟ କରିବା କେତେ କଷ୍ଟ, ଯିଏ କରୁଛି ସେ ଜାଣୁଛି, ଆମେ ତ ଦେଖିଦେଉଛୁ। ଆଉ ଗୋଟେ ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତିକି ଭାଇ ମୋର ହାଇଲାଇଟ୍ ହେଇଯିବ ଆଉ ତାର ଭିଡ଼ିଓ